ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ପୁରୀରେ ଖଳି ଲାଗି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି କରାଯିବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଅନବସରରେ ଥିବା ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ସମ୍ପନ୍ନ କରାଯିବ। ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଖଳି ସହିତ ରକ୍ତ ବସ୍ତ୍ର ଲାଗି କରିବେ। ଏହା ପୂର୍ବରୁ ଗତକାଲି ମହାପ୍ରଭୁଙ୍କ ଚକା ବିଜେ ନୀତି ସମ୍ପନ୍ନ ହୋଇଛି। ଏବେ ମହାପ୍ରଭୁ ସୁସ୍ଥ ହେଉଥିବାରୁ ଆସନ୍ତାକାଲି ଦୈତାପତିମାନେ ଏ ସମ୍ପର୍କରେ ଗଜପତି ମହାରାଜାଙ୍କୁ ଜଣାଇବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗର ରାଜପ୍ରସାଦ ନେଇ ଗଜପତିଙ୍କୁ ଭେଟି ଦେବେ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି ଏବେ ଅନବସରରେ ଅଛନ୍ତି। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 4 ଦିନ ବାକି। ରଥଖଳାରେ ଏବେ ଜୋରସୋରରେ ଚାଲିଛି ତିନି ରଥ ନିର୍ମାଣ କାମ। ତିନି ରଥର ସରିଛି ଚନ୍ଦ୍ରଶାଳୀ ନିର୍ମାଣ କାମ। ନାଟଗୋଡ଼ କାମ ମଧ୍ୟ ସରିଆସିଲାଣି। ପୋଟଳ କାମ ସରିଥିବା ବେଳେ ତାଗବାଡ଼ିଆ କାମ ଆଗେଇ ଚାଲିଛି। ତିନି ରଥର କନକ ମୁଣ୍ଡି କାମ ମଧ୍ୟ ଶେଷ ହୋଇଛି। ତିନି ରଥର କାମ ଶେଷ କରିବାକୁ ବିଶ୍ୱକର୍ମା ମହାରଣାମାନେ ଲାଗି ପଡ଼ିଛନ୍ତି। ସେପରି ଚିତ୍ରକର ଏବଂ ରୂପକର ସେବାୟତଙ୍କୁ ମଧ୍ୟ ଫୁର୍ସତ ନାହିଁ।